ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ ଆଟ୍ 4। ବହୁଚର୍ଚ୍ଚିତ ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି ହାଇକୋର୍ଟ। ପୋଲିସ ଡିଜିଙ୍କୁ ବ୍ୟକ୍ତିଗତ ଭାବେ ହାଜର ହେବାକୁ କୋର୍ଟ ଦେଇଛନ୍ତି ନିର୍ଦ୍ଦେଶ। ତଦନ୍ତର ଅଗ୍ରଗତି ନେଇ ସତ୍ୟପାଠ ଦାଖଲ କରିବାକୁ ଡିଜିପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନଭେମ୍ବର 18ରେ ହାଇକୋର୍ଟରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ନାବାଳିକା ଗଣଦୁଷ୍କର୍ମ ମାମଲାରେ ପ୍ରଥମେ ରାଜ୍ୟ ମହିଳା କମିଶନ ତଦନ୍ତ କରୁଥିଲେ। ଏହି ଘଟଣାରେ କମିଶନରେଟ୍ ପୋଲିସ ତଦନ୍ତ କରିବା ସହ ଓଟିଭିର କର୍ମଚାରୀ ଓ ଏଚ୍ଆର୍ ହେଡ୍କୁ ମହିଳା ଥାନାକୁ ଡାକି ପଚରାଉଚରା କରିଥିଲା। ସେତେବେଳେ କମିଶନରେଟ୍ ପୋଲିସ ମୁଖ୍ୟ ଅଭିଯୁକ୍ତ ଯେଉଁମାନଙ୍କ ନାଁରେ ଏତଲା ଉଲ୍ଲେଖ ଥିଲା, ସେମାନଙ୍କୁ ନୋଟିସ୍ ଦେଇନଥିଲା କି ପଚରାଉଚରା କରିନଥିଲା। ତେବେ ମାମଲାର ଗମ୍ଭୀରତାକୁ ଦେଖି କୋର୍ଟଙ୍କ ନିର୍ଦ୍ଦେଶ ପରେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ସରକାର।
କୋର୍ଟ ଯୋଉ ପ୍ରକାରରେ କ୍ରାଇମବ୍ରାଞ୍ଚ ତାର ତଦନ୍ତ ପ୍ରକ୍ରିୟାକୁ ଆଗଉଛି, ସେଥିରେ ଘୋର ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ସନ୍ଦେହ ପ୍ରକଟ ମଧ୍ୟ କରିଥିଲେ। ଏବଂ କୋର୍ଟ ସିଧାସଳଖ ଆଜି କହିଛନ୍ତି ଯେ ଯୋଉ ପ୍ରକାର ତଦନ୍ତ କ୍ରାଇମବ୍ରାଞ୍ଚ କରୁଛି, ଏଠୁ ଯାହା ଜଣା ପଡୁଛି କ୍ରାଇମବ୍ରାଞ୍ଚ ଅଭିଯୁକ୍ତ ମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଆଗ୍ରହୀ ନୁହେଁ, ବରଂ କ୍ରାଇମବ୍ରାଞ୍ଚ ଅଭିଯୁକ୍ତ ମାନଙ୍କୁ ଯେ ଯେନ ତେନ ପ୍ରକାର ଯେ ପ୍ରକାର ହଉ ସାହାଯ୍ୟ କରିବା ପାଇଁ ବଦ୍ଧପରିକର। 18 ତାରିଖ ଦିନ ଡାଇରେକ୍ଟର ଜେନେରାଲ ଅଫ ପୋଲିସକୁ ମାନ୍ୟବର ଅଦାଲତଙ୍କ ଠାରେ ବ୍ୟକ୍ତିଗତ ଭାବେ ହାଜିର ହୋଇ ସତ୍ୟପାଠ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଛି।
କାଲି ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଭୋଟ ଗଣତି। କାଉଣ୍ଟିଂ ପ୍ରସ୍ତୁତି ନେଇ ମୁଖ୍ୟ ନିର୍ବାଚନ ଅଧିକାରୀ ଦେଇଛନ୍ତି ସୂଚନା। କାଲି ସକାଳ 8ଟାରୁ ଆରମ୍ଭ ହେବ ଗଣତି। ପ୍ରଥମେ ପୋଷ୍ଟାଲ ବ୍ୟାଲଟ, ପରେ 8ଟା 30ରୁ ଇଭିଏମ୍ ଭୋଟ ଗଣତି କରାଯିବ ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ ସୂଚନା ଦେଇଛନ୍ତି। କୋଭିଡ ଗାଇଡଲାଇନ ଅନୁସାରେ ମତ ଗଣନା ହେବ। ଏଥିପାଇଁ ଭୋଟ ଗଣତି କେନ୍ଦ୍ରରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ।
କାଉଣ୍ଟିଂ 8ଟା ବେଳେ ଆରମ୍ଭ ହେବ। କାଉଣ୍ଟିଂ ଆରେଞ୍ଜମେଣ୍ଟ କଲେକ୍ଟରେଟ୍ କ୍ୟାମ୍ପସ୍ ବାଲେଶ୍ୱରରେ ବାଲେଶ୍ୱର ସଦର ପାଇଁ ଏବଂ SBM college ଜଗତସିଂହପୁରରେ 38 ତିର୍ତ୍ତୋଲ ଆସେମ୍ବଲି କନଷ୍ଟିଚୁଏନ୍ସି ପାଇଁ ହେଇଛି। ଗୋଟେ ଗୋଟେ କାଉଣ୍ଟିଂ ହଲ୍ରେ 14ଟା ଟେବୁଲ ରଖାଯାଉଥିଲା। ଏଥରେ ଗୋଟେ କାଉଣ୍ଟିଂ ସେଣ୍ଟରରେ କେବଳ 7ଟା ଟେବୁଲ ରହିବ ଆଉ 3ଟା କାଉଣ୍ଟିଂ ସେଣ୍ଟର ବ୍ୟବହାର, କାଉଣ୍ଟିଂ ହଲ୍ ବ୍ୟବହାର ହେଉଛି। 2ଟାରେ 7 7ଟା ଟେବୁଲ ହେବ ଆଉ ଥର୍ଡ ହଲ୍ରେ ପୋଷ୍ଟାଲ ବ୍ୟାଲେଟ୍ କାଉଣ୍ଟିଂ ହେବ। ଯେହେତୁ ଏଥରେ 3ଟା ହଲ୍ରେ କାଉଣ୍ଟିଂ ହେଉଛି, ଆର୍ଓ ଛଡ଼ା ଆଉ ଆଡ଼ିସନାଲ ଏଆର୍ଓ ମାନଙ୍କର ଆପଏଣ୍ଟମେଣ୍ଟ କରାହେଇଛି। ବାଲେଶ୍ୱର ସଦର ପାଇଁ 3 ଜଣ ଆଡ଼ିସନାଲ ଏଆର୍ଓ ଏବଂ ତିର୍ତ୍ତୋଲ ପାଇଁ 2 ଜଣ ଆଡ଼ିସନାଲ ଏଆର୍ଓ ଆପଏଣ୍ଟମେଣ୍ଟ ହେଇଛି। ଇନିସିଆଲି ପୋଷ୍ଟାଲ ବ୍ୟାଲେଟ୍ କାଉଣ୍ଟିଂ ଆରମ୍ଭ ହେବ, ତାପରେ 8:30ରୁ ଇଭିଏମ୍ କାଉଣ୍ଟିଂ ଆରମ୍ଭ ହେଇଯିବ। ଯେମିତି ମୁଁ କହିଲି, 14ଟା ଟେବୁଲ ରହିବ। ପ୍ରତ୍ୟେକ ଟେବୁଲରେ 3 ଜଣ କାଉଣ୍ଟିଂ ପର୍ସନାଲ, ଜଣେ କାଉଣ୍ଟିଂ ଆସିଷ୍ଟାଣ୍ଟ, ଜଣେ କାଉଣ୍ଟିଂ ସୁପରଭାଇଜର ଆଉ ଜଣେ ମାଇକ୍ରୋ ଅବଜର୍ଭର ରହିବେ। ଟୋଟାଲ 110 ଜଣ କାଉଣ୍ଟିଂ ପର୍ସନାଲ ଆଉ 57 ଜଣ ମାଇକ୍ରୋ ଅବଜର୍ଭର ମାନଙ୍କର ଆପଏଣ୍ଟମେଣ୍ଟ ହେଇଛି। ସେମାନଙ୍କର 2 ରାଉଣ୍ଡ ଟ୍ରେନିଂ ମଧ୍ୟ ଦିଆହେଇସାରିଛି। ପ୍ରତ୍ୟେକ କାଉଣ୍ଟିଂ ଟେବୁଲ ପାଇଁ ଜଣେ ଜଣେ କାଉଣ୍ଟିଂ ଏଜେଣ୍ଟ ପ୍ରତ୍ୟେକ କ୍ୟାଣ୍ଡିଡେଟ୍ ତାଙ୍କର ଦେଇପାରିବେ। ତା ସାଙ୍ଗରେ ଆର୍ଓ ଟେବୁଲ ପାଇଁ ଜଣେ ଏବଂ ପୋଷ୍ଟାଲ ବ୍ୟାଲେଟ୍ ଟେବୁଲ ପାଇଁ ମଧ୍ୟ ଜଣେ ଜଣେ କାଉଣ୍ଟିଂ ଏଜେଣ୍ଟ ଯେ ପାଇବେ, ଯେଉଁମାନେ କାଉଣ୍ଟିଂ ପ୍ରୋସେସକୁ ଅବଜର୍ଭ କରିବେ। ଯାହାର ଯେ ଡାଉଟ୍ ହେବ ସାଙ୍ଗେ ସାଙ୍ଗେ ସେଠି କାଉଣ୍ଟିଂ ପର୍ସନାଲ ମାନଙ୍କ ଦ୍ୱାରା କ୍ଲାରିଫାଏ କରାଇବେ।
କାଲି ବାଲେଶ୍ୱର ସଦର ଆସନ ଉପନିର୍ବାଚନ ପାଇଁ ଭୋଟ ଗଣତି ସହ ଫଳାଫଳ ଘୋଷଣା ହେବ। ସକାଳ 8ଟାରୁ ଆରମ୍ଭ ହେବ ଭୋଟ ଗଣତି। ଏଥିପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ସରିଛି। ବାଲେଶ୍ୱରରେ 14ଟି ଟେବଲରେ ହେବ ଗଣତି। ପୋଷ୍ଟାଲ ଭୋଟ ଗଣିବେ 2 କର୍ମଚାରୀ ଆଉ ଭୋଟ ଗଣତି ପ୍ରକ୍ରିୟାର ତଦାରଖ କରିବେ ରିଟର୍ଣ୍ଣିଂ ଅଫିସର। 3 ପ୍ରମୁଖ ଦଳ ବିଜେପି, ବିଜେଡି ଓ କଂଗ୍ରେସ ସମେତ 6 ପ୍ରାର୍ଥୀ ନିର୍ବାଚନ ଲଢୁଥିବା ବେଳେ କିଏ ବାଜି ମାରିବ ତାକୁ ନେଇ ଅପେକ୍ଷା। ଜନ୍ମ ମାଟିକୁ ଫେରିବେ ବିର୍ଜୁ। ଅମୃତସରରେ ପହଞ୍ଚିଲା ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନର ସ୍ୱତନ୍ତ୍ର ଟିମ୍। ବିର୍ଜୁଙ୍କୁ ଆଣିବାକୁ ଅମୃତସର ଯାଇଛି ସ୍ୱତନ୍ତ୍ର ଟିମ୍। ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ଥାନା ଜଙ୍ଗାଟୋଲି ଗାଁର ବିର୍ଜୁ କୁଲୁ ଭୁଲରେ ପାକିସ୍ତାନ ଚାଲିଯାଇଥିଲେ। ସେଠାରେ 20 ବର୍ଷରୁ ଅଧିକ ସମୟ ଜେଲରେ ବନ୍ଦୀ ଜୀବନ କାଟିବା ପରେ ଭାରତ ଫେରିଛନ୍ତି। ଗତ ଅକ୍ଟୋବର 26 ତାରିଖରେ ସେ ପାକିସ୍ତାନ ଜେଲରୁ ମୁକୁଳିଥିଲେ। ପରେ ତାଙ୍କୁ ଅମୃତସରରେ ଏକ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଛି। ଖବର ପାଇବା ପରେ କୁତ୍ରା ବ୍ଲକ ସମ୍ପ୍ରସାରଣ ଅଧିକାରୀ ମଦନ ସିଂଙ୍କ ନେତୃତ୍ୱରେ ଏକ ଟିମ୍ ଅମୃତସର ଯାଇ ବିର୍ଜୁଙ୍କୁ ଭେଟିଛନ୍ତି। ଖୁବ୍ ଶୀଘ୍ର ତାଙ୍କୁ ସୁନ୍ଦରଗଡ଼ ଅଣାଯିବ।
ସୁଜିତ ଶାହ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ସୁଜିତ, ଅମୃତସରରେ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନର ସ୍ୱତନ୍ତ୍ର ଟିମ୍ ପହଞ୍ଚିଛନ୍ତି, ଯେଉଁଠି ବିର୍ଜୁ ବର୍ତ୍ତମାନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛନ୍ତି। କେବେ ତାଙ୍କୁ ସୁନ୍ଦରଗଡ଼ ଅଣାଯିବ, ସେ ନେଇ କ'ଣ ସୂଚନା ଅଛି? ସୁଜିତ ଶାହ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ସୁଜିତ, ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନର ଟିମ୍ ଅମୃତସରରେ ପହଞ୍ଚି ସାରିଛନ୍ତି ବିର୍ଜୁଙ୍କୁ ଆଣିବା ପାଇଁ, ଯିଏକି ବର୍ତ୍ତମାନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛନ୍ତି। କେବେ ଆସି ପହଞ୍ଚିବେ ସୁନ୍ଦରଗଡ଼ରେ, ସେ ନେଇ କ'ଣ ସୂଚନା ଅଛି?
ନିହାତି ଭାବରେ ସ୍ୱାତି, ଦେଖନ୍ତୁ, ଯଦି ସୁନ୍ଦରଗଡ଼ ଇଏ ବିର୍ଜୁ ଯୋଉ ଲାହୋର ଜେଲରୁ ଫେରି 26 ତାରିଖ ଦିନ ମୁକୁଳିଲା ପରେ ସେ ଭାରତ ଅମୃତସର ଯୋଉ କ୍ୱାରେଣ୍ଟାଇନ ସେଣ୍ଟର ଅଛି, ସେଠାରେ ହିଁ ସେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଭର୍ତ୍ତି କରିବା ପରେ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ ଆଣିବା ପାଇଁ ଗୋଟେ ଟିମ୍ ପଠାଯାଇଥିଲା, ଯୋଉ ଟିମ୍ କି ଆଜି ସକାଳୁ ହିଁ ସେ ଅମୃତସରରେ ହିଁ ପହଞ୍ଚିଛନ୍ତି। ପହଞ୍ଚିଲା ପରେ ତାଙ୍କ ସହିତ କଥାବାର୍ତ୍ତା ହଉଛନ୍ତି। ଯାହା କଥାବାର୍ତ୍ତା ହେଲା ପରେ ଆଜି ହିଁ ତାଙ୍କୁ, ଯେହେତୁ ଆଜି କ୍ୱାରେଣ୍ଟାଇନର ଅବଧି ଆଜି ସରିବ, ଆଜି ସନ୍ଧ୍ୟା ସମୟରେ ହିଁ ତାଙ୍କୁ ଯୋଉ ସୁନ୍ଦରଗଡ଼ ଟିମ୍ ରହିଛନ୍ତି ସେ ତାଙ୍କୁ ହ୍ୟାଣ୍ଡ ଓଭର କରାଯିବ, ବିର୍ଜୁଙ୍କୁ ଜିମା ଦିଆଯିବ ବୋଲି ଯାହା ସୂଚନା ରହିଛି। ଓ ଯାହା ଆମ ପାଖରେ ସୂଚନା ଅଛି କି ଯେହେତୁ ଏଇଟା ବାୟ ରୁଟ୍ ହିଁ ସେମାନେ ଯାଇଥିଲେ, 2ରୁ 3 ଦିନ ହିଁ ଲାଗିଥାଏ, ତ ସେମାନେ କାଲି ହିଁ ସେଠୁ ବାହାରିବାର ଯାହା ସୂଚନା ରହିଛି।
ସୁଜିତ, 20 ବର୍ଷରୁ ଅଧିକ ସମୟ ସେମାନେ ଜେଲରେ, ବିର୍ଜୁ ଜେଲରେ ଥିଲେ। ତାଙ୍କ ତରଫରୁ କିଛି ପ୍ରତିକ୍ରିୟା ଆସିଛି କି? ପରିବାର ଲୋକଙ୍କର କ'ଣ କହିବା କଥା?
ଦେଖନ୍ତୁ, ଯାହା ଭିଜୁଆଲ ଆମେ ଦେଖୁଥିଲୁ, ଭିଜୁଆଲରେ ଯାହା କହୁଛନ୍ତି କି ସେ ନିଜର ଯୋଉ ଭାଷା ଅଛି ସେ ଭାଷାକୁ ଭୁଲି ଯାଇଛନ୍ତି। ହିନ୍ଦୀରେ ସେ କଥାବାର୍ତ୍ତା କରୁଛନ୍ତି। ଯାହା ସୁନ୍ଦରଗଡ଼ି ଭାଷା ଯୋଉ ରହିଛି କିମ୍ବା ଯାହା ତାଙ୍କର ନିଜ ଭାଷା ଅଛି, ସେ ଭାଷାକୁ ପୁରାପୁରି ଭାବରେ ସେ ଭୁଲି ଯାଇଛନ୍ତି। ଓ ସେ ଯାହା କିଛି କିଛି ସେ ଇଏ ମାନେ ମନେ ପକଉଛନ୍ତି କି ମୁଁ ସୁନ୍ଦରଗଡ଼ର ଏଇ କୁତରାର ବୋଲିକି ସେ କିଛି କିଛି ମନେ ପକଉଛନ୍ତି, କିନ୍ତୁ ସବୁ ଜିନିଷ ଯଦି କହିବା ସେ ଅଧିକାଂଶ ଜିନିଷ ସେ ଭୁଲି ଯାଇଛନ୍ତି ଓ ତାଙ୍କ ନିଜ ଭାଷାକୁ ମଧ୍ୟ ସେ ଭୁଲି ଯାଇଛନ୍ତି, ଯାହା ଭିଜୁଆଲ ମାଧ୍ୟମରେ ଯାହା ଆମେ ଦେଖାଉଥିଲୁ।
ଧନ୍ୟବାଦ ସୁଜିତ ବର୍ତ୍ତମାନର ସୂଚନା ପାଇଁ। ନିଜ ଭାଷାକୁ ଭୁଲି ଯାଇଛନ୍ତି ଏବଂ କେଉଁଠିକାର ବି ସେ କଥା ସମ୍ପୂର୍ଣ୍ଣ ଭୁଲି ଯାଇଛନ୍ତି, କାରଣ ଦୀର୍ଘ 20 ବର୍ଷ ଧରି ସେ ରହିଥିଲେ ପାକିସ୍ତାନର ଜେଲରେ ଏବଂ ମୁକୁଳିବା ପରେ ବର୍ତ୍ତମାନ ଅମୃତସରରେ ତାଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଛି। ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କ ପାଖରେ ପହଞ୍ଚିଛନ୍ତି ତାଙ୍କୁ ଆଣିବା ପାଇଁ ସୁନ୍ଦରଗଡ଼। କଂଗ୍ରେସର ଚାଷ ବଞ୍ଚାଅ ଶୋଭାଯାତ୍ରା। ଭୁବନେଶ୍ୱରରୁ କଟକ ଯାଉଥିବା କଂଗ୍ରେସ ଶୋଭାଯାତ୍ରାକୁ ଅଟକାଇଲା ପୋଲିସ। ଟ୍ରାକ୍ଟର ଓ ବାଇକ୍ ରାଲିକୁ ଗୋପାଳପୁରରେ ଅଟକାଇଛି ପୋଲିସ। କିଛି ସମୟ ଧରି ପୋଲିସ ସହ କଂଗ୍ରେସ କର୍ମୀଙ୍କର ଧସ୍ତାଧସ୍ତି ହୋଇଥିଲା। ଗୋଟିଏ ଟ୍ରାକ୍ଟରକୁ କଟକ ଯିବାକୁ ମିଳିଥିଲା ପୋଲିସର ଅନୁମତି। ଗୋଟିଏ ଟ୍ରାକ୍ଟରରେ ଚେଲା କୁମାର ଏବଂ ନିରଞ୍ଜନ ପଟ୍ଟନାୟକ ଗଲେ। ପୂର୍ବରୁ ଭୁବନେଶ୍ୱରରୁ କଟକ ଯାଏଁ ଚାଷୀଙ୍କୁ ନେଇ ଟ୍ରାକ୍ଟର ଧରି ଶୋଭାଯାତ୍ରା ବାହାରିଥିଲା, ଯେଉଁଥିରେ ରାଜ୍ୟ କଂଗ୍ରେସ ପ୍ରଭାରୀ ଚେଲା କୁମାରଙ୍କ ସମେତ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ନରସିଂହ ମିଶ୍ର, ସୁରେଶ ରାଉତରାୟଙ୍କ ସହ ଅନେକ ବରିଷ୍ଠ ନେତା ସାମିଲ ଥିଲେ। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଣୟନ ହୋଇଥିବା କୃଷକ ଆଇନ ବିରୋଧରେ କଂଗ୍ରେସ ଏହି ଆନ୍ଦୋଳନ କରୁଛି।
ବାଲେଶ୍ୱରରେ ଜମା ହେଇପାରିବେ ହଜାର ହଜାର ସଂଖ୍ୟାରେ, କିନ୍ତୁ ଏଇଠି କାହିଁ ହବନି? କାହିଁ ପରମିଶନ ପୋଲିସ ଦଉନି? କଣ ପାଇଁ ପୋଲିସ ତାଙ୍କ ପୈତୃକ ସମ୍ପତ୍ତି ସେ କଣ କାରଣ?
ଅଧିକାର ପାଇଁ
ଏଇଟା ପାଇଁ ବସିଲୁ ଆମେ ଏଇଟା ବସିଲୁ।
କଂଗ୍ରେସର ଟ୍ରାକ୍ଟର ଓ ବାଇକ୍ ଶୋଭାଯାତ୍ରା ଭୁବନେଶ୍ୱରରୁ ବାହାରିଥିଲା। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଣୟନ ହୋଇଥିବା କୃଷକ ଆଇନ ବିରୋଧରେ କଂଗ୍ରେସ ଏହି ଆନ୍ଦୋଳନ କରୁଛି। କୃଷି ଓ କୃଷକ ମାରଣ ନୀତି ବିରୋଧରେ ଗାଁ ଗାଁରେ ଆନ୍ଦୋଳନ କରାଯିବ ବୋଲି କହିଛନ୍ତି ଓଡ଼ିଶା କଂଗ୍ରେସ ପ୍ରଭାରୀ।
Today, Congress Party is organizing a tractor rally to highlight the defects of the three draconian anti-farmers law enacted by the Narendra Modi government, BJP government at the center. I urge the state government, BJD government, they are making a drama behind the screen, join hands and glove with the BJP. If they are really interested in the farming community, they must follow the footsteps of the Congress government in Punjab.
ବର୍ତ୍ତମାନ ପାର୍ଲାମେଣ୍ଟରେ ବିଜେଡି ବିଜେପି ମିଶି ଯେଉଁ ଚାଷୀ ବିରୋଧୀ ଆଇନ ପାସ୍ କରିଛନ୍ତି, ଯେଉଁ ଶ୍ରମିକ ବିରୋଧୀ ଆଇନ ପାସ୍ କରିଛନ୍ତି, ତାର ପ୍ରତିବାଦରେ ସାରା ଭାରତବର୍ଷରେ ନଭେମ୍ବର 1 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଏହିପରି ଭାବରେ ରାଲି ସବୁ କରାଯାଉଛି। ଆମେ ଓଡ଼ିଶାରେ ଆଜି କରୁଛୁ। ଯୋଉ ଚାଷୀ ବିରୋଧୀ ଆଇନ ପାସ୍ କରିଛନ୍ତି, ତାହା ଦ୍ୱାରା ଭାରତବର୍ଷର କୋଟି କୋଟି ଚାଷୀ ହଇରାଣ ହେବେ ଏବଂ ଇଏ ପୁଞ୍ଜିପତିଙ୍କ ହାତରେ ବଢ଼େଇ ଦେବା ପାଇଁ ଚେଷ୍ଟା କରୁଛନ୍ତି।
ଚାଷୀ ମାରଣ ନୀତି ଗ୍ରହଣ କରା ନଯାଉ ଏବଂ ବିଧାନସଭାରେ ସର୍ବସମ୍ମତି ପ୍ରସ୍ତାବ ଯୋଉଟା ହେଇଥିଲା 2930 ଟଙ୍କା ଗୋଟେ କୁଇଣ୍ଟାଲ ଧାନ କିଣିବା ପାଇଁ, ତାର ବ୍ୟବସ୍ଥା କରନ୍ତୁ, କୋଲ୍ଡ ଷ୍ଟୋରେଜ କରନ୍ତୁ ଏବଂ ଯେତେ ସବୁ ଏସେନ୍ସିଆଲ କମୋଡିଟିଜ ଆକ୍ଟରୁ କେନ୍ଦ୍ର ସରକାର କାଟି ଦେଇଛି ଅତ୍ୟାବଶ୍ୟକ ଜିନିଷ ବୋଲି, ତାକୁ ପୁଣି ଓଡ଼ିଶାରେ ସଂଶୋଧନ କରି ଭର୍ତ୍ତି କରନ୍ତୁ।
କଳାହାଣ୍ଡି ଜିଲ୍ଲାର ବିଭିନ୍ନ ବ୍ଲକର ପ୍ରାୟ 130 ରାଜସ୍ୱ ଗାଁ ଲୋକଙ୍କୁ ମିଳିନି ଜମି ପଟ୍ଟା। ଏହା ପ୍ରତିବାଦରେ କଳାହାଣ୍ଡି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ ବିକ୍ଷୋଭ କରିଛି ଜିଲ୍ଲା ଯୁବ କଂଗ୍ରେସ। ତୁରନ୍ତ ସମସ୍ୟାର ସମାଧାନ ଦାବି କରିଛି ଦଳ। ଭବାନୀପାଟଣା ସହର ସମେତ କେସିଙ୍ଗା, ଧର୍ମଗଡ଼ ଓ ଜୁନାଗଡ଼ ଏନ୍ଏସିରେ ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭୂ ବନ୍ଦୋବସ୍ତ ହୋଇନାହିଁ। ଏହି ସ୍ଥାନରେ ରହି ଆସୁଥିବା ଲୋକେ ତୁରନ୍ତ ଜମି ପଟ୍ଟା ପ୍ରଦାନ ପାଇଁ ଦାବି କରିଛନ୍ତି ଯୁବ କଂଗ୍ରେସ।
ଥିବା ସମସ୍ତ ରାଜସ୍ୱ ଗ୍ରାମକୁ ସେଟଲମେଣ୍ଟ କରି ପଟ୍ଟା ପ୍ରଦାନ କରିବା। ଆଉ ସେକେଣ୍ଡ ନମ୍ବର ହେଲା, କଳାହାଣ୍ଡି ଜିଲ୍ଲାରେ ଯେତେ ବି ଜନସାଧାରଣ ବସବାସ କରୁଛନ୍ତି ସରକାରୀ ଜାଗାରେ 30 ବର୍ଷ, 40 ବର୍ଷ, 50 ବର୍ଷ ହେଲା, ସେମାନଙ୍କୁ ଚିହ୍ନଟ କରିକରି ତୁରନ୍ତ 4 4 ଡିସମିଲ ପଟ୍ଟା ପ୍ରଦାନ କରିବା। ଯଦି ସରକାର ଆମର ଦାବିକେ ମାନି ନେବେ, ଆଗାମୀ ଦିନରେ କଳାହାଣ୍ଡି ଜିଲ୍ଲାରେ ଯୁବ କଂଗ୍ରେସ ବ୍ୟାପକ ଭାବରେ ଆନ୍ଦୋଳନ କରିବା।
ଖୋର୍ଦ୍ଧା ସାରୁଅ ଜମି ଦୁର୍ନୀତି ଘଟଣାରେ ଗିରଫ ଓଡ଼ିଶା ଇନଫ୍ରାଟେକ୍ର ପୂର୍ବତନ ନିର୍ଦ୍ଦେଶକ ତଥା ଓଟିଭିର ପୂର୍ବତନ ସିଏଫ୍ଓ ମନୋରଞ୍ଜନ ଷଡ଼ଙ୍ଗୀଙ୍କର ଆଜି ଜାମିନ ଆବେଦନର ଶୁଣାଣି ହେଉଛି। ଖୋର୍ଦ୍ଧା ସେସନ୍ସ କୋର୍ଟରେ ଆରମ୍ଭ ହୋଇଛି ଜାମିନ ଆବେଦନର ଶୁଣାଣି। ସାରୁଅ ଅଞ୍ଚଳର 22 ଜଣ ଦଳିତ ଲୋକଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ଶାଗ ମାଛ ଦରରେ ଜମି କିଣାଯାଇଥିବା ଅଭିଯୋଗ ହୋଇଥିଲା। ଜାମିନ ଶୁଣାଣି ବେଳେ ସେହି 22 ଜଣଙ୍କୁ କୋର୍ଟରେ ହାଜର ହେବା ପାଇଁ ନୋଟିସ୍ ଥିଲା। ସେ ଭିତରୁ 14 ଜଣ ଅଦାଲତରେ ପହଞ୍ଚିଛନ୍ତି। ଅନ୍ୟ 8 ଜଣଙ୍କ ଭିତରୁ କେତେ ଜଣଙ୍କର ମୃତ୍ୟୁ ହୋଇସାରିଥିବା ବେଳେ ଆଉ କିଛି ଚିକିତ୍ସିତ ଅଛନ୍ତି। ସେପଟେ ମନୋରଞ୍ଜନ ଷଡ଼ଙ୍ଗୀ ବି ଅସୁସ୍ଥ ହୋଇ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ହୋଟେଲର ପୂର୍ବତନ ଡ୍ରାଇଭର ରବି ସେଠୀଙ୍କୁ ମୋହରା କରି ଓଡ଼ିଶା ଇନଫ୍ରାଟେକ୍ ସଂସ୍ଥା ଦଳିତଙ୍କ ଜମି ହଡପ କରିଥିବା ଅଭିଯୋଗ ହୋଇଥିଲା। ପ୍ରାୟ 7 ଏକର ଜମି ରବି ସେଠୀଙ୍କ ଜରିଆରେ କିଣାଯାଇଥିବା ନିଜେ ରବି ସ୍ୱୀକାର କରିଛନ୍ତି। ଏ ମାମଲାରେ ସେ ନିର୍ଦ୍ଦୋଷ ବୋଲି ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ପିଟିସନ ଜରିଆରେ ଜଣାଇଛନ୍ତି। ପରେ ଗତ 29 ତାରିଖରେ ଏହି ଜମି ଦୁର୍ନୀତିର ତଦନ୍ତ ଆରମ୍ଭ କରିଥିଲା କ୍ରାଇମବ୍ରାଞ୍ଚ।
ଜମି ଭିତରେ ଆମକୁ ଆସିକିରି ମନୋରଞ୍ଜନ ଷଡ଼ଙ୍ଗୀ ଆଉ ଶିବପ୍ରସାଦ ହରିଚନ୍ଦନ ଆସିକି ଆମ ଶ୍ରୀଚନ୍ଦନ ଆମ ବଡ଼ ଭାଇ ସାଙ୍ଗରେ ଯୋଗାଯୋଗ କଲେ। ଯୋଗାଯୋଗ କଲା ପରେ ଏଠୁ ବିକାବିକି ହେଲା। ବିକାବିକି ହେଲା ପରେ ଆମ ବଡ଼ ଭାଇ ଏଠୁ ଗଲେ। ଗଲା ତାପରେ ପଇସା ପତ୍ର ଦେଲେ। ପଇସା ପତ୍ର ଦେଇ ସାରିଲା ପରେ ଆଉ ବାକି ପଇସା ରହିଥିଲା। ବାକି ପଇସା ରହିଥିଲା, ଯେତେ ମାଗିବାକୁ ଗଲେ, କହିଲେ ତମେ ସେ ବଡ଼ ଲୋକ। ଆମେ କହିଲୁ, ବଡ଼ ଭାଇ କହିଲେ ଯେ ଜାଗି ପଣ୍ଡା ଆଉ ବୈଜୟନ୍ତବାବୁଙ୍କୁ ଆମେ ଦେଖା କରିବୁ ନା, ସେ ବହୁତ ବଡ଼ ଲୋକ, ତୁମେ ତାଙ୍କ ସାଙ୍ଗେ ଦେଖା କରିପାରିବନି। ଆଉ ତୁମେ ଦେଖା କରିବ କଣ ମରିବ ତାଙ୍କ ସାଙ୍ଗରେ? ଆମେ କହିଲୁ କାହିଁକି ମରିବ? ଆମେ ଆମ ପଇସା ଆମେ ବାକି ନେବୁ ନା, ତୁମେ ତାଙ୍କ ପାଖରେ ବାକି ପଇସା ନେଇପାରିବନି। କୋର୍ଟ ଆମେ କେସ୍ କରିଛୁ ତାଙ୍କ ନାଁରେ। ଯେହେତୁ ଆମେ ଦଳୀୟ ଲୋକ, ଆମ ଜମି ହଡ଼ପ କରି ନେଇଛନ୍ତି, ସେଥିପାଇଁ ଆମେ କେସ୍ କରୁଛୁ। ଆମକୁ ଅଦାଲତ ଆମକୁ ଡକେଇଛି, ଆମେ ନୋଟିସ୍ ଅନୁସାରେ ଆସିଛୁ।
କେତେ ଲୋକଙ୍କୁ ଡାକିଥିଲା ଅଦାଲତ? କେତେ ଲୋକ ଆସିଥିଲେ?
22 ଜଣଙ୍କୁ ଅଦାଲତ ନୋଟିସ୍ ଦେଇଛନ୍ତି, ସେଥିରୁ 10-15 ଜଣ ଆସିଛନ୍ତି। ଆଉ ଲୋକ ବାହାରେ ଅଛନ୍ତି, ଆଉ କେତେ ମରିଯାଇଛନ୍ତି ତାପରେ ଆଉ।
ମନୋରଞ୍ଜନ ଷଡ଼ଙ୍ଗୀଙ୍କ ଆଜି ଅନ୍ତରୀଣ ଜାମିନ ଥିଲା। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଲାଗିଛି। ତେଣୁ ତଦନ୍ତ ପ୍ରକ୍ରିୟା ଉପରେ ଆମର ବିଶ୍ୱାସ ଅଛି। କର୍ମଚାରୀ ଏଠି ହଇରାଣ ହେଉଛି, କିନ୍ତୁ ମନ୍ଦିର ଭିତରେ କିଏ ନା ମୁଁ କଦଳୀ ଖାଇନି ନ୍ୟାୟରେ ମାଲିକ ବୈଜୟନ୍ତ ପଣ୍ଡା ଅଭିନୟ କରୁଛନ୍ତି। କମ୍ପାନୀରେ ତାଙ୍କର 75% ସେୟାର, ଜାଗି ପଣ୍ଡାଙ୍କ 10% ସେୟାର, ଓଡ଼ିଶା ଟିଭିର 10% ସେୟାର, 4.5% ସେୟାର ପଣ୍ଡା ଇନଭେଷ୍ଟମେଣ୍ଟ କମ୍ପାନୀର ରହିଛି। କମ୍ପାନୀ ସେୟାର ହୋଲ୍ଡର କମ୍ପାନୀର ଲାଭ ନିଅନ୍ତି, କିନ୍ତୁ ମୂଲିଆ ନିଏ ନାହିଁ। ସେମାନଙ୍କ ଲାଭ ଖାଇଲେ ମୋ ଭିଣୋଇ ଜୀବନ ସହ ଯୁଦ୍ଧ କରି ହସ୍ପିଟାଲରେ ପଡ଼ିଛନ୍ତି, କିନ୍ତୁ ନିଜେ ସଂସ୍ଥା ମାଲିକାଣୀ ଅନ୍ତରୀଣ ଜାମିନ ଆଣି ଲୁଚିଛନ୍ତି। ଇଓଡବ୍ଲ୍ୟୁ ଉପରେ ଆମର ବିଶ୍ୱାସ ରହିଛି, କିନ୍ତୁ ଦୁଃଖର କଥା ଯେ ଚେରକୁ ନ ଧରି ଗଛର ଅଗକୁ ଧରାଯାଇଛି। ଜାଗି ଓ ବୈଜୟନ୍ତ ପଣ୍ଡା ହେଉଛନ୍ତି ଚେର। ଅଗ କାଟିଲେ ଗଛ ଆଉ ଥରେ କଅଁଳିବ, କିନ୍ତୁ ଚେର ଉପାଡ଼ିଲେ ସବୁ ସତ ପଦାକୁ ଆସିବ। ଓଡ଼ିଶାର 4 କୋଟି ଲୋକ ଜାଣନ୍ତୁ ଦୋଷୀ କିଏ, ନହେଲେ ପ୍ରକୃତ ଦୋଷୀ ଖସିଯିବେ। ବୈଜୟନ୍ତ ଓ ଜାଗି ହେଉଛନ୍ତି ବଡ଼ ମାଛ। ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କଲେ ଜମି ଦୁର୍ନୀତିର ପର୍ଦ୍ଦାଫାଶ ହୋଇପାରିବ।
ଆମେ ଏଠି ହଇରାଣ ହେଉଛୁ, କିନ୍ତୁ ମନ୍ଦିର ଭିତରେ କିଏ ନା କଦଳୀ ଖାଇନୁ। ଯିଏ ମାଲିକ, ଯିଏ ପ୍ରମୋଟର, ଯିଏ ଫାଉଣ୍ଡର, ଯାହାର 100% ସେୟାର, ବୈଜୟନ୍ତ ବାବୁଙ୍କର ହେଉଛି 75% ସେୟାର, ଜାଗି ମଙ୍ଗତ ପଣ୍ଡାଙ୍କର ହେଉଛନ୍ତି 10% ସେୟାର, ଓଡ଼ିଶା ଟିଭିର ହେଉଛି 10% ସେୟାର, 5 4 4.5% ସେୟାର ହେଉଛି Panda investment company, total 100% share. ପ୍ରକୃତ ଦୋଷୀକି ନ ଧରି ଚେରକୁ ନ ଯାଇ ଅଗକୁ ଧରିଛନ୍ତି, ଯେଉଁଟା ସବୁଠୁ ଦୁଃଖର କଥା। ମୋ ଭିଣୋଇର ମଧ୍ୟ ଯେ ମନୋରଞ୍ଜନ ଷଡ଼ଙ୍ଗୀ, ତାଙ୍କର କୌଣସି ଦୋଷ ନାହିଁ, ସେ କିନ୍ତୁ ବର୍ତ୍ତମାନ ମେଡ଼ିକାଲରେ ପଡ଼ିଛନ୍ତି, ଇଏ ସୁରକ୍ଷା ନେଇ ବାହାରେ ତାଙ୍କ ସଂଘର୍ଷ ଚଲେଇଛନ୍ତି।
ନୟାଗଡ଼ ଜିଲ୍ଲା ମଳିସାହିରେ ବେଆଇନ ବନ୍ଧୁକ ତିଆରି କାରଖାନା ଠାବ। 3ଟି ବନ୍ଧୁକ ଓ ଯନ୍ତ୍ରପାତି ଜବତ। କାରଖାନା ଚଳାଇଥିବା ମୁଖ୍ୟ ଅଭିଯୁକ୍ତ ଫେରାର ହୋଇଯାଇଛି। ଅଭିଯୁକ୍ତର ନାବାଳକ ପୁଅକୁ ବର୍ତ୍ତମାନ ପୋଲିସ ଗିରଫ କରିଛି। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ବିଲରେ ଗୋରୁ ଚରିବାକୁ କେନ୍ଦ୍ର କରି ଦୁଇ ପରିବାର ଭିତରେ ଗଣ୍ଡଗୋଳ। ଆକ୍ରମଣରେ ଜଣେ ମୃତ, ଜଣେ ଗୁରୁତର। ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ଅର୍ଦ୍ଦାଳୁଆ ପଞ୍ଚାୟତ କୁଅଁର ସାହିରେ ଘଟିଛି ଘଟଣା। ମୃତକ କାର୍ତ୍ତିକ ଜେନା। କାର୍ତ୍ତିକଙ୍କ ବିରି ବିଲରେ ପୀତବାସ ମହାପାତ୍ରଙ୍କ ଗାଈ ପଶି ଫସଲ ନଷ୍ଟ ହୋଇଯାଇଥିଲା। ଏହାକୁ ଦେଖି କାର୍ତ୍ତିକ ଓ ତାଙ୍କ ଭାଇ ବଂଶୀଧର ପୀତବାସଙ୍କୁ ଗାଳିଗୁଲଜ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ପୀତବାସଙ୍କର ଦୁଇ ପୁଅ ସୌମ୍ୟରଞ୍ଜନ ଓ ଦୀପ୍ତିରଞ୍ଜନ ଉଭୟଙ୍କୁ ଆକ୍ରମଣ କରିଥିଲେ। ଆକ୍ରମଣରେ ଉଭୟ କାର୍ତ୍ତିକ ବଂଶୀଧର ଗୁରୁତର ହୋଇଥିଲେ। ପ୍ରଥମେ ସେମାନଙ୍କୁ ଯାଜପୁର ମୁଖ୍ୟ ଡାକ୍ତରଖାନା, ପରେ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ କାର୍ତ୍ତିକଙ୍କର ମୃତ୍ୟୁ ହୋଇଛି। ପୋଲିସ ଘଟଣାର ତଦନ୍ତ କରୁଛି। ଦୁଇ ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ଅଛନ୍ତି।
ଏତଲାକାରର ଦୁଇ ପୁଅକୁ ପ୍ରବଳ ମାଡ଼ ମାରିଥିଲେ, ଯାହାଫଳରେ କି ତାଙ୍କ ଭିତରୁ ଜଣେ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଥିବା ଅବସ୍ଥାରେ ତାର ମୃତ୍ୟୁବରଣ କରିଥିଲା। ଅନ୍ୟ ଜଣେ ଏବେ SCB ମେଡ଼ିକାଲରେ ଟ୍ରିଟମେଣ୍ଟ ଅଛି। ଏ କେସ୍ରେ ଦୁଇ ଜଣ ଆକ୍ୟୁଜ୍ ଫେରାର ହେଇଯାଇଛନ୍ତି, କାହାକୁ ଆରେଷ୍ଟ କରାଯାଇନି। ପୋଲିସ ସିନସିୟର ଷ୍ଟେପ୍ ନେଉଛି ସେ ଦୁଇ ଜଣଙ୍କୁ ଆରେଷ୍ଟ କରିବା ପାଇଁ।
ଭଦ୍ରକରେ ଅଘଟଣ, ନିଆଁ ଲାଗି 3 ଯବାନ ଗୁରୁତର। ଭଦ୍ରକ ପୁରୁଣା ବଜାର ଅଞ୍ଚଳରେ ଥିବା ଓଏସ୍ଏପି ପଞ୍ଚମ ବାଟାଲିୟନ ବାରାକରେ ଅଘଟଣ ଘଟିଛି। ଯବାନମାନେ ଶୋଇଥିବା ବେଳେ ମଶା ଧୂପରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଗୁରୁତର 3 ଯବାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ସେ ମଶା ଲାଗିବାରୁ ମଶା ଧୂପ ଲଗାଉଥିଲେ ଆସି ବସିକି। ତାପରେ ହଠାତ୍ ସେ ବାଲ୍ଟି ଭିତରେ କ'ଣ ବାର୍ଦୁଥିଲା ବୋଧେ, ବାଲି ଉପରେ ପଡ଼ିଥିଲା। ତାପରେ କାଠିଟା ସେ ବାଲିରେ ପୋତୁଥିଲୁ, ହଠାତ୍ ଦିଆସିଲି କାଠିଟା ପଡ଼ିବାରୁ ନିଆଁ ବାହାରିଲା। ଆଉ ଭୟଙ୍କର ନିଆଁ ସେ ରୁମ୍ର ଚାରିଆଡ଼େ ଖେଳିଗଲା। ତାପରେ ଆମେ ବାହାରିବା ପାଇଁ ଚେଷ୍ଟା କଲୁ, ବାହାରି ପାରିଲୁନି। କିଛି ସମୟ ପରେ ଆମେ ନିଆଁକୁ ଡେଇଁକି ବାହାରିଲୁ।
ଡ୍ୟୁଟିରୁ ଫେରିକି ଜଷ୍ଟ ଟିକେ ବସିଥିଲୁ ରେଷ୍ଟ ପାଇଁ, ସେଠି ହଠାତ୍ ନିଆଁ ଲାଗିଲା ଆଉ ବାହାରି ପାରିଲୁନି ସେ ରୁମ୍ରୁ ହଠାତ୍।
କେତେ ଜଣ ଥିଲେ?
ଆମେ 3 ଜଣ ଥିଲୁ ତା ଭିତରେ।
ଆଚ୍ଛା, ତାପରେ?
ହଠାତ୍ ନିଆଁ ଲାଗିଗଲା, ଆମେ ବାହାରି ପାରିଲୁନି, କ'ଣ ହେଲା ଜାଣିପାରିଲୁନି ଆମେ।
ଜଣଙ୍କର ହାତ ଆଉ ଜଣଙ୍କର ଗୋଡ଼ରେ ଆଉ ମୁହଁରେ ବି ବର୍ନ ଇଞ୍ଜୁରି ହେଇଛି। ଆଉ ବର୍ତ୍ତମାନ ତ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି।
ଏ ସମ୍ପର୍କରେ ଆମର 220 ନମ୍ବର କେସ୍ ଗୋଟେ ହେଇଛି, 435 ଏବଂ 336ରେ ବର୍ତ୍ତମାନ ଗୋଟେ କେସ୍ଟେ ହେଇଛି। ଏହାର ତଦନ୍ତ ଚାଲିଛି ଏବଂ ତଦନ୍ତର ଅଗ୍ରଗତି ଯେତେବେଳେ ଯାହା ହେବ ମୁଁ ଟାଇମ୍ ୱାଇଜ୍ ଆପଣଙ୍କୁ ଜଣାଇବି।
ପୁଣି ଓଡ଼ିଶା ପାଇଁ ଗର୍ବ। ସଂଯୁକ୍ତ ପ୍ରତିରକ୍ଷା ସେବା ପରୀକ୍ଷା ସିଡିଏସ୍ ପରୀକ୍ଷାରେ ଦେଶର ଟପର ହେଲେ ଢେଙ୍କାନାଳର ଝିଅ ଅଦିତି ପରିଡ଼ା। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକର ଅନାଧରା ଗାଁର ଝିଅ ଅଦିତି। ସିଡିଏସ୍ ପରୀକ୍ଷା 2019 ମହିଳା ବର୍ଗରେ 67 ଜଣ କୃତିତ୍ୱ ହାସଲ କରିଥିବା ବେଳେ ସେମାନଙ୍କୁ ପଛରେ ପକାଇ ସେ ଟପର ହୋଇଛନ୍ତି। ଏହି ସଫଳତା ହାସଲ କରିବାରେ ସେ ହେଉଛନ୍ତି ଓଡ଼ିଶାର ପ୍ରଥମ ମହିଳା। ପ୍ରଥମ ଉଦ୍ୟମରେ ହିଁ ସେ ସଫଳତା ପାଇଛନ୍ତି। ଏନେଇ ରାଜ୍ୟପାଳ ଗଣେଶୀ ଲାଲ ଟ୍ୱିଟ୍ କରି ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଅଦିତିଙ୍କ ବାପା ସେନାବାହିନୀରେ ବ୍ରିଗେଡିୟର ଥିବାରୁ ସେ ଆର୍ମି ପରିବେଶରେ ପଢ଼ିଛନ୍ତି। ଏହା ତାଙ୍କୁ ସେନାବାହିନୀରେ ଯୋଗ ଦେବାକୁ ପ୍ରେରିତ କରିଥିବା କହିଛନ୍ତି। ପୁନେରୁ ସାମ୍ବାଦିକତାରେ ହାସଲ କରିଛନ୍ତି ଅଦିତି।
बचपन से सपना रहा है इंडियन आर्मी ज्वाइन करने का, वो मैं उसके एक स्टेप क्लोजर आ गई हूँ। इवेंचुअली स्कूल लाइफ में मैंने जब डिसाइड किया कि मुझे इंडियन आर्मी ज्वाइन करनी है, तो I think वो सेंस ऑफ डायरेक्शन और डिसिप्लिन ने भी काफी हेल्प किया है। तो I think कि मैं काफी प्राउड फील करती हूँ कि मैं उड़ीसा को बिलोंग करती हूँ और मैंने उड़ीसा को एक सेंस ऑफ रिप्रेजेंटेशन दिया है इस मेरिट लिस्ट के बाद।
ମୟୂରଭଞ୍ଜରେ ବେଧଡ଼କ ଚାଲିଛି ବାଲି ମୋରମ ଚୋରା ଚାଲାଣ। ରାଜସ୍ୱ ବିଭାଗ ଓ ପୋଲିସର କିଛି ଅସାଧୁ କର୍ମଚାରୀଙ୍କ ଜରିଆରେ ଦିନ ରାତି ପଡ଼ୋଶୀ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଆଦି ସ୍ଥାନକୁ ଚାଲାଣ ହେଉଛି। ମାଲେମାଲ ହେଉଛନ୍ତି ମାଫିଆ। କୋଟି କୋଟି ଟଙ୍କା ରାଜସ୍ୱ ହରାଉଛନ୍ତି ସରକାର। ସବୁଠୁ ବଡ଼ କଥା, ମାଫିଆଙ୍କ ସହ ବିଭାଗର କିଛି ଅଧିକାରୀଙ୍କ ସଲାସୁତୁରାରେ କାରବାର ଚାଲିଥିବା ବେଳେ ପ୍ରଶାସନର ନୀରବତା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ମୟୂରଭଞ୍ଜ ଜିଲ୍ଲାରେ ବେଧଡ଼କ ଚାଲିଛି ବାଲି, ମୋରମ ଏବଂ ପଥର ଚୋରା ଚାଲାଣ। ମାଫିଆ ଏବଂ ପ୍ରଶାସନର ସଲା ସୁତୁରାରେ ଚାଲିଛି ବେଆଇନ କାରବାର। ଡମ୍ପର, ଟ୍ରକ୍ ଏବଂ ଟ୍ରାକ୍ଟର ଯୋଗେ ପଡ଼ୋଶୀ ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗକୁ ଯାଉଛି ଓଡ଼ିଶାର ବାଲି ପଥର। ଜିଲ୍ଲାର ସରସକଣା, ବଡ଼ସାହି, ବେତନଟି, ଯଶୀପୁର, ଠାକୁରମୁଣ୍ଡା, ରାସଗୋବିନ୍ଦପୁର, ମୋରଡ଼ା ଆଦି ତହସିଲରୁ ଦିନ ରାତି ବୁହା ଚାଲିଛି ମୋରମ। କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି ସରକାର। ସ୍ଥାନୀୟ ଲୋକେ ଅଭିଯୋଗ କଲେ କେବଳ ଲୋକ ଦେଖାଣିଆ ଚଢ଼ାଉ ହୋଇ ଗାଡ଼ି ଜବତ କରାଯାଉଛି, ଆଉ ପରେ ତାହାକୁ ଛାଡ଼ି ଦିଆଯାଉଥିବା ଅଭିଯୋଗ ହେଉଛି। ଜିଲ୍ଲାରୁ କୋଟି କୋଟି ଟଙ୍କାର ରାଜସ୍ୱ କ୍ଷତି ହେଉଥିବା ବେଳେ ଏହାକୁ ଭରଣା କିଏ କରିବ ବୋଲି ପ୍ରଶ୍ନ ଉଠାଇଛନ୍ତି ମାନବାଧିକାର କର୍ମୀ।
କିଛି ଜାଗାରେ ପୋଲିସ ବିଭାଗ ଜବତ କରୁଛି, କିଛି ଜାଗାରେ ପୋଲିସ ବିଭାଗ ବାଲି ମାଫିଆ ସାଙ୍ଗରେ ମିଶିକି ଅଛି। ଯେମିତି ଆପଣ କହିବେ ରାସଗୋବିନ୍ଦପୁର ଆଉ ମୋରଡ଼ା କଥା ମୁଁ କହିବି ବିଶେଷ ଭାବରେ। ଏଠି ସମ୍ପୂର୍ଣ୍ଣ ଭାବରେ ପୋଲିସ ପ୍ରଶାସନ ବାଲି ମାଫିଆ ଆଉ ମୁରୁ ମାଫିଆ ସାଙ୍ଗରେ ବ୍ୟବସାୟରେ ସମ୍ପୃକ୍ତ। ଜନସାଧାରଣ ସଚେତନ ହେବା ଦରକାର। ଲୋକ ଯଦି ରାଜରାସ୍ତାକୁ ଓହ୍ଲାଇବେ ତେବେ ଏ ଦୁର୍ନୀତି ନିଶ୍ଚୟ ବନ୍ଦ।
କୌଣସି ଷ୍ଟେପ୍ ନାହିଁ ରାଜସ୍ୱ ବିଭାଗ ଅଧିକାରୀମାନଙ୍କର, ତହସିଲଦାରଙ୍କ କୌଣସି ଷ୍ଟେପ୍ ନାହିଁ, ଆର୍ଆଇମାନଙ୍କ କୌଣସି ଷ୍ଟେପ୍ ନାହିଁ। ଯାଇକି ବାଲି କେତେ ଗଲା, କେତେ ସିଏମ୍ ବାଲି ଉଠିଲା, କିଏ ନେଲା, ଗୋଟେ ଗୋଟେ ଚାଲାଣେ ସେମାନେ ଶହ ଶହ ଟ୍ରିପ୍ ଉଠେଇ ନେଇଯାଉଛନ୍ତି, ଡେଲି ବାହାରୁଛି ଆଜ୍ଞା। ଏଥିରେ କ'ଣ ଏଇଟା ଦୁଃଖଦାୟକ ତ ଘଟଣା କହିବା କଥା ବି ନୁହେଁ, ଅପାରଗତା।
ଗତ କିଛି ମାସ ତଳେ ବେତନଟି ତହସିଲଦାରଙ୍କ ସହିତ ମାଫିଆଙ୍କ ସମ୍ପୃକ୍ତି ଜଣାପଡ଼ିବା ପରେ ସରକାର ନେଇଥିଲେ ଆକ୍ସନ। ସମ୍ପୃକ୍ତ ତହସିଲଦାରଙ୍କୁ ନିଲମ୍ବିତ କରାଯାଇଥିଲା। ତାପରେ ଚୁପ୍ ପ୍ରଶାସନ। ସବୁଠାରୁ ବଡ଼ କଥା ହେଉଛି, ଏହି ଚୋରା ଚାଲାଣ ପଛରେ ମାଫିଆଙ୍କ ସହିତ ଆର୍ଆଇ, ତହସିଲଦାର ଏବଂ ପୋଲିସ କର୍ମଚାରୀଙ୍କ ସମ୍ପୃକ୍ତିକୁ ସ୍ୱୀକାର କରିଛନ୍ତି ଅତିରିକ୍ତ ଜିଲ୍ଲାପାଳ। ସବୁ ଜାଣି ପ୍ରଶାସନ କିଭଳି ଚୁପ୍ ରହିଛି ତାକୁ ନେଇ ଉଠିଛି ପ୍ରଶ୍ନବାଚୀ।
ଆମେ ତ ଉପର ଅଫିସର ମନ୍ତ୍ରୀଠୁ ଆରମ୍ଭ କରିକିରି ଇଏ ଚାଲିଛି, ଆଉ ସେଟା ଆପଣ କଣ କରିବେ? ପୋଲିସ ଖାଲି ଲୋକ ଦେଖାଣିବାକୁ କଣ ଆମେ ସିଜ୍ କରିଦେଲୁ, ଆମେ କରିଦେଲୁ, ତାପରେ ତାଙ୍କ ଇଏ କରି ଚାଲିଲେ। ଆମେ ସମସ୍ତେ ଯଦି ସଚେତନ ନ ହବା, ମାନେ ଖାଲି ଆପଣ ସଚେତନ ହେଲେ କି ମୁଁ ସଚେତନ କଲେ ହେଲେ ହେଇଯିବନି। ତା ପାଇଁ ଦରକାର ସମସ୍ତେ ସଚେତନ ହବା ଦରକାର।
କାଁ ଭାଁ ଧରପଗଡ଼କୁ ଛାଡ଼ିଦେଲେ ବେଆଇନ ବାଲି ମାଫିଆଙ୍କ ବିରୋଧରେ ହେଉନି କାର୍ଯ୍ୟାନୁଷ୍ଠାନ। ଜିଲ୍ଲାରେ ବଢ଼ି ଚାଲିଛି ବାଲି ମୋରମର ଚୋରା ଚାଲାଣ। ସବୁ ଜାଣି ପ୍ରଶାସନର ନୀରବତା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ନେତାମାନଙ୍କର ଷଡ଼ଯନ୍ତ୍ରରେ ଏ ଚୋରା ଚାଲାଣ ହେଉଥିବା ସ୍ୱୀକାର କରୁଥିବା ବେଳେ ଏହାକୁ ରୋକିବାକୁ ହେଲେ ପୋଲିସ ସହିତ ରାଜସ୍ୱ ବିଭାଗର ଅଧିକାରୀମାନେ ଯଦି ସହଯୋଗ କରିବେ, ନିଶ୍ଚିତ ରୂପେ ରାଜ୍ୟ ଏବଂ ଜିଲ୍ଲା ବାହାରକୁ ଯେଉଁ ଚୋରା ଚାଲାଣ ହେଉଛି ଲଘୁ ଖଣିଜ ପଦାର୍ଥ, ଆକୁ ଆମେ ରୋକିପାରିବା। ମୟୂରଭଞ୍ଜ ଜିଲ୍ଲାରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ନ୍ୟୁଜ୍ ଆଟ୍ 4କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ ଫେସବୁକ୍ ପେଜ୍ /news18Odia, ଆମ ଟ୍ୱିଟର ଆଇଡି @news18Odia, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ନମସ୍କାର।